ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜି ମାନେ ଭିଡ଼ିଓ କିଛି ମାନେ ମୁଁ ବନଉନି, କିଛି ରୋଷେଇ ବି ଦେଖାଉନି, କ'ଣ କରୁଛି କ'ଣ ନାହିଁ। ଏ ଭିଡ଼ିଓଟା ହେଉଛି ଜଷ୍ଟ thank you କହିବା ପାଇଁ ଯେ ଆପଣମାନଙ୍କ ଭଲ ପାଇବା ମାନେ ମୋ ସାଙ୍ଗରେ ବହୁତ ଅଛି, ମୁଁ ଦେଖିପାରୁଛି। ମୋର ଗୋଟେ ଭିଡ଼ିଓ ଯେଉଁ ମଟନ୍ ଝୋଳ କୁକିଂ ଆଣ୍ଡ ଇଟିଂ ଯେଉଁ କରିଥିଲି, ସେଇଟା ହେଉଛି ମୋର ମାନେ ଅନଏକ୍ସପେକ୍ଟେଡ଼ ଥିଲା। ସେଇଟା ହେଉଛି 3.3K ଉପରକୁ ଭ୍ୟୁଜ୍ ଆସିଛି। 3300 ଲୋକ ଉପରେ ଦେଖି ସାରିଲେଣି ମୋର। ତ ଯିଏ ଯିଏ ଦେଖିଛନ୍ତି ତାଙ୍କୁ ଧନ୍ୟବାଦ କହୁଛି। ନୂଆ ନୂଆ ଯିଏ ୟୁଟ୍ୟୁବ୍ କରୁଛନ୍ତି, ମୁଁ କମେଣ୍ଟ ମଧ୍ୟ ପଢ଼ିଥାଉଛି। ନୂଆ ନୂଆ ୟୁଟ୍ୟୁବ୍ ନାହିଁ, ମାନେ ମୁଁ ତ ତାଙ୍କୁ କେବେ ଚିହ୍ନି ନଥିଲି। ମୋର ଭିଡ଼ିଓରେ ସେମାନେ କମେଣ୍ଟ ବି ଦେଇଥିଲେ। ମୁଁ ତାଙ୍କ ପେଜ୍କୁ ଯାଇକି ଦେଖିଲି ସେ କିଏ, କ'ଣ, କେମିତି କ'ଣ ମାନେ ଭିଡ଼ିଓ କରୁଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ମୋର ଭିଡ଼ିଓ ମଧ୍ୟ କିଏ କିଏ ଦେଖୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି, ଭଲ ହେଇଛି କି ନାଇସ୍, ଯାହା ବି। ମୋତେ ବହୁତ ଖୁସି ଲାଗୁଛି। ସେ ସବୁ ଯାକ ମୁଁ କମେଣ୍ଟ ପଢ଼ୁଛି। ଆଉ ସେ ଭିଡ଼ିଓଟା ଏତେ ମାନେ ଭ୍ୟୁଜ୍ ବହୁତ ଆସିଛି ସେଇଥିରେ, 3.3। ମୋ ପାଇଁ 3.3 ବହୁତ, ମାନେ ବହୁତ ମୋ ପାଇଁ। ତ ମୋତେ ଲାଗୁଛି ମୁଁ ବୋଧେ ଭାଇରାଲ୍ ହେଇଗଲି, କିନ୍ତୁ ସେମିତି କିଛି ନାହିଁ। ଆପଣମାନଙ୍କୁ ପସନ୍ଦ ଆସିଲା, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ମୋ ସାଙ୍ଗରେ ରୁହନ୍ତୁ, ସବୁବେଳେ ସପୋର୍ଟ କରନ୍ତୁ ମୋତେ। ମୁଁ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆହୁରି ଆଣିବି। ଏଇଟା ହେଉଛି ତ ବିଗ୍ thank you ପୁରା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ହାପି ରାମନବମୀ ଟୁ ଅଲ୍। ତ ଏବେ ତ ଦେଖୁଛନ୍ତି ନବରାତ୍ରି ଚାଲିଛି। ତ ଆମର ମାନେ ଜାଗୁଳେଇ ମନ୍ଦିର, ମୋର ଯେଉଁ ଗାଁରେ ଜାଗୁଳେଇ ମନ୍ଦିର ଅଛି, ସେଇଠି କନ୍ୟା ପୂଜନ ହୁଏ। ପୁରା ମାନେ ଭଲରେ ଭାବରେ ପୁରା ପୂଜା ହୁଏ। ଆଉ ତାର କିଛି କ୍ଲିପ୍ସ ମଧ୍ୟ ମୁଁ ପକେଇବି, ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ। ସେଇଠି ଜାଗୁଳେଇ ମନ୍ଦିର ହେଉଛି ଆମର କୁଦିଆରରେ ଅଛି। ତ ଆପଣମାନେ ଆସିଲେ ସେ ମନ୍ଦିରକୁ ନିଶ୍ଚୟ ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଓକେ, ଏଇଟା ହେଉଛି କଥା। ତ ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। Please follow me. ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ସାଙ୍ଗମାନଙ୍କର କଲ୍ ମେସେଜ୍ ଆସିଥାଉଛି ଆଉ ତୋ ଭିଡ଼ିଓ ଏମିତି ବହୁତ ଭଲ ଗ୍ରୋ କରିଛି ବୋଲି। ମୋତେ ଶୁଣିକି ମଧ୍ୟ ଖୁସି ଲାଗିଲା। ଆଉ ମୋ ହଜବେଣ୍ଡକୁ ମଧ୍ୟ ବହୁତ ଜଣ ତାଙ୍କ ସାଙ୍ଗମାନେ ସବୁ କହୁଛନ୍ତି ଏ ଭିଡ଼ିଓଟା ଭଲ ମାନେ ଭ୍ୟୁଜ୍ ଆସିଛି। ତ ଆମେ ଦୁଇ ଜଣ ଯାକ ବହୁତ ଖୁସି, ଏତେ ଭଲ ପାଇବା ଆପଣମାନେ ଦେଲେ ସେ ଭିଡ଼ିଓକୁ। Thank you so much. ଆଉ ଯିଏ ଯିଏ ବି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ସେଇଠି ଦେଖିନେବେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ ଜାଗୁଳେଇ ମନ୍ଦିରରେ କେମିତି ଭାବେ କନ୍ୟା ପୂଜନ ହୁଏ। ତ ଦେଖନ୍ତୁ।
ପୁନର୍ବ୍ରହ୍ମାଣପଶୁର୍ଗଙ୍ଗେ ଯଜମାନସ୍ୟ ପୂର୍ଣ୍ଣକାମାः ॐ विष्णु पुण्याः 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 एवं अस्तु विज्ञापयामुचन्तां गो ब्राह्मणेभ्यः शुभं भवन्तु राज्ञा प्रदानं शान्तिर्भवन्तु। गौतमस्य पुत्रः श्रीमान् अभिरामधरशर्मणतस्य धर्मपत्नी स्वर्णलता विशेष परिवार सकुटुम्बस्य सर्वारिष्ट सिद्ध्यर्थस्य तस्य पीठपरि अद्यः नमस्ते वायो त्वमेव प्रदक्षिणं ब्रह्मासि त्वमेव प्रदक्षिणं ब्रह्म वदिष्यामि ऋतं वदिष्यामि सत्यं वदिष्यामि भगवान् भवतु भगवते भगवते भवतु मां भवतु भक्तां भवतु भगवान्। ॐ भगवते तिष्ठ।
ରଖିଥା, ରଖିଥା, ଦିଅ, ରଖିଥା। ଏଗୁଡ଼ା ଦିଅ ଏଠି, ଏଗୁଡ଼ା ଦିଅ, ଏଠି ଦିଅ ସବୁ ନେଇକି। ଦିଅ, ଦିଅ।